ବଟଲରଙ୍କ ଶତକ, ଚହଲଙ୍କ ହ୍ୟାଟ୍ରିକ୍, ରାଜସ୍ଥାନର ଦମଦାର ବିଜୟ। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ରୋମାଞ୍ଚକର ମୁକାବିଲା ଜିତିଲା ରୟାଲ୍ସ। ବିଜୟ ଆଡ଼େ ମୁହାଁଉଥିବା କେକେଆର୍ ଶେଷରେ ଖାଇଲା ମାତ୍। ସୋମବାର ଆଇପିଏଲ୍ରେ ମୁହାଁମୁହିଁ ହୋଇଥିଲେ କେକେଆର୍ ଓ ଆର୍ଆର୍। ମ୍ୟାଚ୍ ବି ପୁରା ହାଇ ସ୍କୋରିଂ। ପ୍ରଥମେ ବ୍ୟାଟିଂ କରିଥିଲା ରାଜସ୍ଥାନ। ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର ଲଗାଇଥିଲେ ଆକର୍ଷଣୀୟ ସେଞ୍ଚୁରୀ। 61 ବଲ୍ରୁ 103 ରନ୍। ଇନିଂସରେ ଥିଲା 5 ଛକା ଓ 9 ଚୌକା, ଯାହାର ଦମ୍ରେ ରାଜସ୍ଥାନର ସ୍କୋର ଛୁଇଁଲା 217। କୋଲକାତାକୁ ମିଳିଥିଲା 218 ରନ୍ର ଟାର୍ଗେଟ୍। ଓପନିଂ ପାଇଁ ଓହ୍ଲାଇଥିଲେ ସୁନୀଲ ନାରିନ୍ ଓ ଆରୋନ୍ ଫିଞ୍ଚ। ସଅଳ ଆଉଟ୍ ହୋଇଥିଲେ ସୁନୀଲ ନାରିନ୍, ବିନା କୌଣସି ରନ୍ରେ ଫେରିଥିଲେ ପାଭିଲିୟନ। ତାପରେ କିନ୍ତୁ ଜଲୱା ଦେଖାଇଥିଲେ ଆରୋନ୍ ଫିଞ୍ଚ ଓ ଶ୍ରେୟସ ଆୟର। ଦମଦାର ବ୍ୟାଟିଂ କରିଥିଲେ ଉଭୟ। ହାଫ୍ ସେଞ୍ଚୁରୀ ଲଗାଇ ଆଉଟ୍ ହୋଇଥିଲେ ଫିଞ୍ଚ। ପାଳି ସମ୍ଭାଳିଥିଲେ ଶ୍ରେୟସ। ଦଳକୁ ବିଜୟ ଆଡ଼କୁ ନେଇ ଚାଲିଥିଲେ ସେ, କିନ୍ତୁ ଖେଳ ବିଗାଡ଼ିଦେଲେ ୟୁଜବେନ୍ଦ୍ର ଚହଲ। ହ୍ୟାଟ୍ରିକ୍ ୱିକେଟ୍ ନେଲେ ଚହଲ। ନିଜର ଶେଷ ଓଭରର 4 କୋଲକାତା ବ୍ୟାଟର୍ସକୁ ସେ ପଠାଇଥିଲେ ପାଭିଲିୟନ। ପୁଣି ରାଜସ୍ଥାନ ହାତକୁ ନେଇ ଆସିଲେ ମ୍ୟାଚ୍। ଶ୍ରେୟସ ଆୟର, ଶିବମ ମାଭି ଓ ରିୟାନ ପରାଗଙ୍କ ୱିକେଟ୍ ନେଇ କରିଥିଲେ ହ୍ୟାଟ୍ରିକ୍। ମ୍ୟାଚ୍ରେ 5 ବ୍ୟାଟରକୁ ଶିକାର କରିଥିଲେ ଚହଲ। ଶେଷ ଆଡ଼କୁ କେକେଆର୍ ବୋଲର ରମେଶ ଯାଦବ ଭଲ ବ୍ୟାଟିଂ କରିଥିଲେ ବି ନଥିଲା କାଫି। 7 ରନ୍ ପଛରେ ରହିଯାଇଥିଲା କେକେଆର୍। 9 ବଲ୍ରୁ 21 ରନ୍ କରି ଆଉଟ୍ ହୋଇଥିଲେ ସେ। ଆଉ ପୁରା ଟିମ୍ ହୋଇଥିଲା ଅଲ୍ ଆଉଟ୍। ରାଜସ୍ଥାନ ବିଚ୍ରେ ହିରୋ ସାଜିଥିଲେ ବଟଲର ଓ ଚହଲ। Bureau report, Prameya news7.com।